ଜଣେ ସ୍ୱାମୀ ଜୀବନରେ ସ୍ତ୍ରୀର ମହତ୍ତ୍ୱ କ'ଣ? ଚାଲନ୍ତୁ ଜାଣିବା ଏକ ହୃଦୟସ୍ପର୍ଶୀ କାହାଣୀ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ବହୁତ ଭଲ ଲାଗିବ। କୌଣସି ଏକ କାରଣରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇଯାଇଥିଲା। ସ୍ୱାମୀଟି ରାଗ ଗରଗର ହୋଇ ଘରୁ ବାହାରିଗଲା। କହିଲା, କ'ଣ ଭାବୁଛି କି ସେ ନିଜକୁ? ଏଇ ସ୍ତ୍ରୀ ଲୋକ ଯେତେବେଳେ ଦେଖ ବଜବଜ କରୁଛି, ଚିକ୍ ଚିକ୍ ହେଉଛି, ଝଗଡ଼ା କରୁଛି। ନା, ଆ ସାଙ୍ଗେ ଆଉ କେବେ କଥା ହେବିନି, କେବେ ନାହିଁ। ଘର ପାଖରୁ ଅଳ୍ପ ଦୂରରେ ଥିବା ଟି ଷ୍ଟଲ୍ ପାଖରେ ପହଞ୍ଚିଗଲା ଏବଂ ଚା କପ୍ଟେ ଅର୍ଡ଼ର କଲା ଏବଂ ପାଖରେ ପଡ଼ିଥିବା ବେଞ୍ଚ ଉପରେ ଟିକେ ବସିଲା। ତାକୁ ଶୁଣାଗଲା ଯେ କିଏ ଜଣେ କହିଲା, ଆରେ, ଏତେ ଥଣ୍ଡାରେ ବାହାରକୁ ଚା ପିଇବାକୁ ଆସିଛ? ସେ କିଏ ଏମିତି କହିଲେ ଜାଣିବା ପାଇଁ ମୁହଁ ବୁଲେଇକି ଦେଖେ ତ ଜାଣିପାରିଲା ଯେ ଜଣେ ବୃଦ୍ଧ ବ୍ୟକ୍ତି ତା ପାଖରେ ବସିକି ଚା ପିଉଛନ୍ତି। ସେ ରାଗିକି କହିଲା, ତମେ ବି ତ ଏତେ ଥଣ୍ଡାରେ ବାହାରେ ବସିକି ଚା ପିଉଛ, ସେ ପୁଣି ଏ ବୟସରେ, ଆଉ ମୁଁ କ'ଣ ପାଇଁ ପିଇପାରିବିନି? ବୃଦ୍ଧ ବ୍ୟକ୍ତି ଜଣକ ଟିକେ ହସିକି କହିଲେ, ଆରେ ପୁଅ, ମୁଁ ତ ପୁରା ଏକା ନା ପରିବାର ଅଛି ନା ସ୍ତ୍ରୀ, କିନ୍ତୁ ତମେ ତ ବିବାହିତ ପରି ଲାଗୁଛ, ଘରେ ତମର ସ୍ତ୍ରୀ ନିଶ୍ଚିତ ଥିବେ। ଲୋକଟି ରାଗିକି କହିଲା, ସ୍ତ୍ରୀ ସ୍ତ୍ରୀ ଥିଲେ କ'ଣ ହେଲା, ଘରେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନି, ସବୁବେଳେ ବିରକ୍ତ ହେଉଛି, ଝଗଡ଼ା କରୁଛି। ସେମିତିରେ ମୁଁ ବାହାରେ ବୁଲିବିନି ତ ଆଉ କ'ଣ କରିବି? ଗରମ ଚାରୁ ଢୋକଟେ ପିଉ ପିଉ ତା ମନରେ ଥିବା ରାଗ ଗୁଡ଼ାକ ବାହାରିଗଲା। ବୃଦ୍ଧ ବ୍ୟକ୍ତି, ସ୍ତ୍ରୀ ବଞ୍ଚିବାକୁ ଦଉନି? ଆରେ ପୁଅ, ସ୍ତ୍ରୀ ହିଁ ତ ହେଉଛି ଜୀବନ, ସ୍ତ୍ରୀ ବିନା ଜୀବନ ହେଇଥାଏ। 8 ବର୍ଷ ହେଇଗଲାଣି ମୋ ସ୍ତ୍ରୀକୁ ଏ ଦୁନିଆ ଛାଡ଼ିକି ଯିବାର। ଯେତେବେଳେ ସେ ବଞ୍ଚିଥିଲା ନା, ମୁଁ ତାର କେୟାର କରୁନଥିଲି, ମହତ୍ତ୍ୱ ଦେଉନଥିଲି। ଆଜି ଯେତେବେଳେ ସେ ମୋତେ ଛାଡ଼ିକି ପଳାଇଲା, ପୁରା ଘର ଏବେ ତା ବିନା ଖାଁ ଖାଁ ଲାଗୁଛି। ଘର ଯେମିତି ଖାଇ ଗଡ଼ାଉଛି। ପିଲାମାନେ ସେମାନଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ଆଉ କାହା ପାଖେ ସମୟ ନାହିଁ। ଆଲିସାନ ଘର, ଧନ ଦୌଲତ ସବୁ କିଛି ଅଛି, କିନ୍ତୁ ତା ବିନା କିଛି ଭଲ ଲାଗୁନି। ମୋ ସ୍ତ୍ରୀର ନୋକଝୋକ ଝଗଡ଼ା, ତା ଭଲ ପାଇବା ସବୁବେଳେ ମନେ ପଡ଼ୁଛି। ସେଥିପାଇଁ ଆଜି ଏଠି ତ କାଲି ସେଠି ଏମିତି ବାହାରେ ବୁଲିକି ସମୟ କଟାଉଛି। ସିଏ ଚାଲିଗଲା ପରେ ମୁଁ ବୁଝିପାରିଲି କି ସେ ମୋର ଆଉ ମୋ ଘରର ଜୀବନ ଥିଲା। ବୃଦ୍ଧଙ୍କ ଆଖିରୁ ଲୁହର ଧାର ଧାର ସୁଅ ଛୁଟି ଆସୁଥିଲା। ଲୋକଟି ଚାବାଲାକୁ ପଇସା ଦେଇକି ଥରେ ସେଇ ବୃଦ୍ଧ ବ୍ୟକ୍ତିଙ୍କ ଆଡ଼େ ଦେଖିଲା, ଆଉ ତାପରେ ବିଳମ୍ବ ନ କରିକି ଘର ଆଡ଼େ ପାଦ ବଢ଼େଇଲା। ସ୍ତ୍ରୀ ତାର ଦୁଆର ମୁହଁରେ ବସିଥାଏ, ତା ଆସିବା ବାଟକୁ ଚାହିଁ ରହିଥିଲା। ଆଖିରେ ତାର ଲୁହ ଥିଲା। ସ୍ୱାମୀକୁ କହିଲା, କୁଆଡ଼େ ପଳେଇଥିଲ? ଏତେ ଥଣ୍ଡାରେ ଜ୍ୟାକେଟ୍ ବି ପିନ୍ଧିନ। ହଁ, ତମେ ବି ତ ବିନା ସୁଇଟରରେ ଥଣ୍ଡାରେ ବାହାରେ ଠିଆ ହେଇଛ। ଏମିତି ସେମାନେ ଆଖିରେ ଆଖିରେ କଥା ହଉଥିଲେ, ପରସ୍ପରକୁ ଭଲ ପାଇବାକୁ ବୟାନ କରୁଥିଲେ। ଜଣେ ସ୍ୱାମୀଙ୍କ ମତରେ ସ୍ତ୍ରୀ ଯେତେ ଝଗଡ଼ା କରୁନା କାହିଁକି, ଖରାପ ପରିସ୍ଥିତିରେ ସିଏ ହିଁ ପାଖରେ ଠିଆ ହୋଇଥାଏ। ରୋଗ ହେଲେ ମନ ପ୍ରାଣ ଦେଇ ସେବା କରିଥାଏ, ସୁଖ ଦୁଃଖ ସାଥୀ ହୋଇଥାଏ।
ସ୍ୱାମୀ ସ୍ତ୍ରୀ ବିନା ଏବଂ ସ୍ତ୍ରୀ ସ୍ୱାମୀ ବିନା ଅଧୁରା ଅଟେ।